ହରିୟାଣାରେ ହ୍ୟାଟ୍ରିକ୍ ବିଜୟ ପରେ ଏବେ ବିଜେପିକୁ ମିଳିଛି ପୁଣି ଏକ ବଡ଼ ସଫଳତା। କିଛି ମାସ ତଳେ ସମାପ୍ତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପିର ବିଜୟର ଏକ ବଡ଼ ଭୂମିକା ନିଭାଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା ହେଉଛି। ଓଡ଼ିଶା ପରେ ଏବେ ଧର୍ମେନ୍ଦ୍ର ପ୍ରଧାନ ହରିୟାଣାରେ ନିଜର କମାଲ ଦେଖାଇଛନ୍ତି। ଏହି ନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କ ଉପରେ ଦଳ ଯଥେଷ୍ଟ ଭରସା କରିଥିଲା, ଆଉ ଏହା ସହ ନିର୍ବାଚନ ପ୍ରଭାରୀ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଜୁନ୍ 16ରେ ଧର୍ମେନ୍ଦ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ବେଳେ ମାତ୍ର କିଛି ମାସ ମଧ୍ୟରେ ଧର୍ମେନ୍ଦ୍ର ହରିୟାଣାରେ ଗେମ୍ ପଲଟାଇ ଦେଇଥିଲେ। ହରିୟାଣାରେ ବିଜେପିକୁ ଏତେ ସହଜରେ ସଫଳତା ମିଳିନଥିଲା। ଲୋକସଭା ନିର୍ବାଚନରେ ବିଜେପି ବହୁ ମତଠାରୁ ପଛରେ ଥିଲା। ପରେ ବିଜେପି ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ନେଇ ଶୀର୍ଷ ନେତାଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ କରିଥିଲେ। ହରିୟାଣାରେ ଧର୍ମେନ୍ଦ୍ର ଗ୍ରାଉଣ୍ଡକୁ ଓହ୍ଲାଇବା ସହ କର୍ମୀଙ୍କ ମଧ୍ୟରେ ଛୋଟ ଛୋଟ ବୈଠକ କରିଥିଲେ। କର୍ମୀଙ୍କ ଫିଡବ୍ୟାକକୁ ନେଇ ଧର୍ମେନ୍ଦ୍ର ଶାହାଙ୍କ ନିକଟରେ ପହଞ୍ଚାଉଥିଲେ। ରୋହତକ, କୁରୁକ୍ଷେତ୍ର ଓ ପଞ୍ଚକୁଲାରେ ଧର୍ମେନ୍ଦ୍ର ଶିବିର ସ୍ଥାପନ କରିଥିଲେ। ବଡ଼ ବଡ଼ ଜନସଭା କରିବା ବଦଳରେ ଛୋଟ ଛୋଟ ବୈଠକ ମାଧ୍ୟମରେ ବଡ଼ ବଡ଼ ଲକ୍ଷ୍ୟକୁ ଭେଦ କରିବାକୁ ଧର୍ମେନ୍ଦ୍ର ଶାହଙ୍କ ସହିତ ଆଲୋଚନା କରିଥିଲେ ଓ ଶେଷରେ ସେଥିରେ ସଫଳ ମଧ୍ୟ ହୋଇଥିଲେ। ଶାହ ଏବଂ ଧର୍ମେନ୍ଦ୍ର ଏକ୍ଜିଟ୍ ପୋଲର ଆକଳନକୁ ମାତ୍ ଦେବା ସହ ମୋଟ 90ଟି ବିଧାନସଭା ଆସନ ମଧ୍ୟରୁ ଦଳକୁ 48ଟି ଆସନରେ ବିଜୟ କରି ଦେଖାଇଛନ୍ତି। ଅନ୍ୟ ପକ୍ଷରେ କଂଗ୍ରେସ କଡ଼ା ଟକ୍କର ଦେଇଥିଲେ ହେଁ 37ଟି ଆସନରେ ସୀମିତ ରହିଯାଇଥିଲା। କୁହାଯାଉଛି ଯେ ଓଡ଼ିଶା ଭଳି ଧର୍ମେନ୍ଦ୍ର ପ୍ରଧାନ ହରିୟାଣାରେ ମଧ୍ୟ କମାଲ ଦେଖାଇଛନ୍ତି। ରିପୋର୍ଟ, ଡୁମାଣି ଟିଭି।